ଆସିବେ, ତାକୁ ଟିକେ ମେଣ୍ଟାଲ ପିସ୍ କିଛି ସମୟ ଛାଡ଼ି ଦଉ ଆପଣ ସାମ୍ନା। ବାବୁସାନ ଖାଲି ତା ପରିବାର ନୁହେଁ କି ଆପଣ ବାବୁସାନ 4.5 କୋଟି ଓଡ଼ିଆଙ୍କର ପ୍ରପର୍ଟି। ସେ ଆପଣଙ୍କ ସାମ୍ନାକୁ ଆସିବ କିଛି ସମୟ। ବାପାଙ୍କ ଦେହଟା ଭଲ ନାହିଁ, ମାଆଙ୍କ ଦେହଟା ଭଲ ନାହିଁ, ଏଇଟା ସାଧାରଣ ସ୍ୱାଭାବିକ ଜିନିଷଟା। ସମସ୍ତେ ଟେନସନରେ ଥିବେ। ସେ ଘରୁ ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ। ସେ ବାପା ମାଆଙ୍କ ପାଖକୁ ଆସିଛି। ମୁଁ ବି ଆପଣଙ୍କ ଭଳିଆ ବାହାରେ ଛିଡ଼ା ଘର ଭିତରେ, ସେ ଆପଣଙ୍କ ପାଖକୁ ଆସିବ। ବାବୁସାନ ଏ ସମଗ୍ର ଓଡ଼ିଶାବାସୀଙ୍କର। ବାବୁସାନ କେବଳ ଆମର ନୁହେଁ କି ତା ବାପା ମାଆଙ୍କର ନୁହେଁ। ବାବୁସାନ ଆପଣଙ୍କ ସାମ୍ନାକୁ ଆସିବ। ସିଏ ମୋଠୁ ଡ୍ୟାମ୍ ଜୁନିୟର, ମୁଁ ତାକୁ ଛୋଟବେଳୁ କାଖେଇଛି। ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବଲ ଫ୍ରି ନୁହେଁ। ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି, ନେଇ ଆସିଲି। ଛୋଟ ଛୁଆଟା, ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା। ସେତିକି ଘଟଣା। କିଛି କଥା ସେ ଚୁପଚାପ ବସିଥିଲା। ତାର ଟେନସନ ଥିଲା ଯୋଉ ବାପାଙ୍କ ଦେହ ଖରାପ, ମାଙ୍କ, ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା। ସେ ଚୁପଚାପ ହେଇ ବସିଥିଲା। ନୋ, ମୋର ଗୋଟେ 2 ଇୟର୍ସ ବ୍ୟାକ୍ ଗୋଟେ ଅପରେସନ ହେଇଥିଲା। ଗୋଟେ ଅପରେସନକୁ ଲିଙ୍କ କରି ମୋ ଚାରି ଚାରିଟା ଅପରେସନ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ସେଇ ଯୋଉ ଦେଢ ବର୍ଷ 2 ବର୍ଷ ମୁଁ ତାକୁ ଦେଖିନଥିଲି। ଆଜି ମୁଁ 2 ବର୍ଷ କି ଅଢେଇ ବର୍ଷ ଫାର୍ଷ୍ଟ ଟାଇମ ଦେଖିଲି ତାକୁ। ଓଡ଼ିଶା, ବମ୍ବେ, ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି, ଏଇଟା କିଛି ଆସୁନି। ଏଇଟା ଗୋଟେ ଓଡ଼ିଶା ତାକୁ ଗୋଟେ ଷ୍ଟାର ପାଇଁ ଗୋଟେ ହାଇଲାଇଟ କରାଇକି ଏତେ ବଡ ଇସ୍ୟୁ କରିବା କଥା।
ଗୋଟିଏ କଥା ଅଭିମାନରେ କହିଲେ ନା ତାଙ୍କ ମା ଯୋଉ କଥା କହିଲେ ପ୍ରକୃତି ଉପରେ ପଡିକି ସେ ତାଙ୍କ ପ୍ରତିକ୍ରିୟା ରଖିଲେ?
ନା, ମୁଁ ଫିଲ୍ କରିଛି ସେଇଟା ଗୋଟେ ଆର୍ଟିଷ୍ଟ ବୁଝିପାରିବ ସେ କଣ କଲା, ଏକ୍ସପ୍ରେସନ। ଗୋଟେ ଅଭିମାନ କଲା, ମୁଁ ଆଉ ଫିଲ୍ମ କରିବିନି, କାହା ସାଙ୍ଗେ କରିବିନି।
ଭାଇ,
ଆଉ ଗୋଟେ ବି କଥା କହିଲେ କି ସେ ପ୍ରକୃତିଙ୍କ ସହିତ ବି ଫିଲ୍ମ କରିବେନି କି ଆଉ
କୌଣସି ହିରୋଇନଙ୍କ ସହିତ ବି କରିବେନି।
ସେଇ କଥା ସେଇଟା ଗୋଟେ ଅଭିମାନ କହିଛି, ମୁଁ ଯାହା ଫିଲ୍ କରିଛି ବେଟର ସିଏ କହିବ।
ଆଜ୍ଞା, କାଲି ମନ୍ମଥ ମିଶ୍ର ଗୋଟେ କଥା କହୁଥିଲେ କି ଯେ ପ୍ରକୃତି ମିଶ୍ରକୁ ହାତ କରି ବାବୁସାନ ବଲିଉଡରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, ଏମିତି ଯଦି ହାତ କରି ସମସ୍ତେ ଏଣ୍ଟ୍ରି କରିଯାଆନ୍ତେ, ଏ ଓଡ଼ିଶାରୁ ହାତ କରି ଏଣ୍ଟ୍ରି କରିବା ପାଇଁ ଏମିତି କେହି ଆର୍ଟିଷ୍ଟ ସେଠି ସୃଷ୍ଟି ହେଇନାହାନ୍ତି। ସେଠି ଯିବେ, ନାଁ କମେଇବେ, ଆଉ ଗୋଟେ ଆର୍ଟିଷ୍ଟକୁ ହାତ କରି ସେଠି ଠିଆ କରିବେ। ଆଉ ଛାଡ଼ନ୍ତୁ, କେତେ କେତେ ଷ୍ଟାର ଆର୍ଟିଷ୍ଟ ବମ୍ବେରେ ଫେଲ ମାରି ଘରେ ବସୁଛନ୍ତି।
ତ ଏ କଥାକୁ ପାଥେୟ କରି ସେଭଳି କହୁଛନ୍ତି କି?
ଶୁଣନ୍ତୁ, ଆପଣ ନାନା ପାଟେକର ସାଙ୍ଗେ ଯୋଉ ଅଭିନୟ କରୁଛନ୍ତି ସେ ସିଏ କରୁଛନ୍ତି, ତା ମାନେ ନୁହେଁ ସେ ପ୍ରଡ୍ୟୁସର ବାଉଣ୍ଡ ଯେ ଆଙ୍କୁ ନେଇ ସେଠି କରିବେ ବୋଲି। ଏଗୁଡ଼ା ସବୁ ବେକାର ଜିନିଷ। ମୁଁ ସେଗୁଡ଼ା କିଛି ଜାଣି ମୋ ଧାରଣା ନାହିଁ। ମୁଁ କହୁଛି 2 ବର୍ଷ ମୋର ଗୋଟେ ଅପରେସନ, ଏଟା ସମସ୍ତେ ଜାଣିଛନ୍ତି, ମୋ ସେ ଧାରଣା ନାହିଁ। ସରି।
ବାବୁସାନଙ୍କ ପତ୍ନୀ ଏଠି ଅଛନ୍ତି?